ନମସ୍କାର କହିଲେ କହିବେ କହୁଛି। ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଇଛି। ପୁଡୁଚେରୀ ଛୋଟ, ଆପଣ ଛାଡ଼ି ଦିଅନ୍ତୁ। ଆଉ ଚାରିଟି ରାଜ୍ୟ ହେଲା କେରଳ, ତାମିଲନାଡ଼ୁ, ପଶ୍ଚିମବଙ୍ଗ, ଆସାମ। କିନ୍ତୁ ପଶ୍ଚିମବଙ୍ଗକୁ ନେଇକି ଯେତିକି ଉତ୍କଣ୍ଠା, ଅନ୍ୟ ଚାରିଟି ରାଜ୍ୟ ବା ଅନ୍ୟ ଚାରିଟି, ପୁଡୁଚେରୀକୁ ଲଗେଇକି ଅନ୍ୟ ଚାରିଟି ରାଜ୍ୟ ବିଧାନସଭା ଭୋଟ ଫାଟ ନେଇକରି କାହାରି ମନରେ କିଛି ଗୋଟେ ଏତେ ଆଗ୍ରହ ଉତ୍କଣ୍ଠା ନାହିଁ। ତମାମ ଉତ୍କଣ୍ଠାଟା ଯାଇକି କାହିଁକି? ଦିଦି ଏକମାତ୍ର ଏଙ୍କ ଭିତରେ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ। ଆଜିକାଲି ଆଉ କୋଉଠି ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି ଯେ ଖୋଜିଲେ କିଣି ମିଳିବେ ନାହିଁ। ଜୟଲଳିତା ଥିଲେ, ଗଲେଣି ନାଇଁ। ଆମ ତ ନନ୍ଦିନୀ ଶତପଥୀ କୋଉ ଦିନରୁ ଯାଇଛନ୍ତି, ଆଉ ଓଡ଼ିଶାରେ କେହି ମହିଳା ହେଇପାରୁନାହାନ୍ତି। କିନ୍ତୁ ବସୁନ୍ଧରା ରାଜେ ସେଠି ଥିଲେ ରାଜସ୍ଥାନରେ। ଇଏ 15 ବର୍ଷ ରାଜ କରିଥିବା ମୁଖ୍ୟମନ୍ତ୍ରୀ, କ୍ରମାଗତ ଭାବେ ରାଜ କରିଥିବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ମମତା ବାନାର୍ଜୀ। ତେଣୁ ପଶ୍ଚିମବଙ୍ଗ ଏଥର ବିଧାନସଭା ନିର୍ବାଚନକୁ ନେଇକରି ପୁରା ଦେଶ ତମାମ ଉତ୍କଣ୍ଠା। ଆଉ 2 ଦିନ ପରେ ନିର୍ବାଚନ ଫଳ ବାହାରିବ। ଗଣତି ଅଛି 4 ତାରିଖ, ଆଜି 1 ତାରିଖ, 2, 3, 4। 4 ତାରିଖ ଗୋଟେ ବେଳକୁ ଆପଣ ଚିତ୍ର ଆପଣଙ୍କ ଆଖିରେ ସ୍ପଷ୍ଟ ହେଇଯିବ, ପାଞ୍ଚ ରାଜ୍ୟରେ କିଏ ଜିତୁଛି, କିଏ ପଛଉଛି, କାହାର ଭାଗ୍ୟ ଜଳୁଛି ଆଉ କାହା ଭାଗ୍ୟ। କିନ୍ତୁ ମୁଁ ପୁଣି ଆଜି କାହିଁକି, କାଲି ତ କହିଥିଲି, ଆଜି କାହିଁକି ଦିଦି ଡାଉନ୍ ବୋଲି କହିଥିଲି। ଏବେ ଦିଦି ଯେଉଁଭଳି ଛଟପଟ ହେଉଛନ୍ତି, ଗତକାଲି ଅର୍ଥାତ୍ 30 ତାରିଖ ଦିଦିଙ୍କର ଆଚରଣ ଏବଂ ଉଚ୍ଚାରଣ ଦେଖିବା ପରେ ମୋର ଯାହା ବି ଟିକେ ଥିଲା ଡାଉଟ୍, ଟିକେ ସନ୍ଦେହ, ପୁରା ଦୃଢ଼ୀଭୂତ ହେଇଗଲା ଯେ ଦିଦି ଯାଉଛନ୍ତି। ଆପଣ ପଚାରନ୍ତୁ କାହିଁକି? କେବେ ବି ଆପଣ ଦେଖିନଥିବେ, ପ୍ରଥମ ଥର ପାଇଁ ଦିଦିଙ୍କର ଗୋଟେ ସିଷ୍ଟମ ଥିଲା। ଦିଦି ସକାଳୁ ଆସିବେ, ଗୋଟେ ଘେରା ମାରିକି ଆଗେ ଆସିବେ, ତାଙ୍କ ଅଫିସରେ ବସିବେ, ମଧ୍ୟାହ୍ନ ପରେ ଆସିବେ, ଭୋଟ ଦେବେ, ଘେରାଏ ବୁଲିଯିବେ ନିଜ ନିର୍ବାଚନ ମଣ୍ଡଳୀ। ତାଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ଭବାନୀପୁର, ସେଠି ଯାଇକରି ବସିବେ। କେବେ ଏଟା ଡେଭିଏସନ୍ ହେଇନାହିଁ। କିନ୍ତୁ ଏଥର ଭବାନୀପୁରରେ ସକାଳୁ ଆସିକି ଘାଇଁ ଘାଇଁ ଘୁରିଲେ, ପୁଣି ପଲଟନ ନେଇକି ଆସିଲେ। ସିଏ ଯେମିତି ପଲଟନ ନେଇକି ଆସିଲେ, ତାଙ୍କୁ ଯିଏ ଲଢୁଛି ଶୁଭେନ୍ଦୁ ଅଧିକାରୀ, ଶୁଭେନ୍ଦୁ ଅଧିକାରୀ ଗତ ଥର 2021ରେ ତାଙ୍କୁ ନନ୍ଦୀଗ୍ରାମରେ ହରେଇଥିଲେ 1900 କେତେ ଭୋଟରେ। ସିଏ ଆସିଲେ, ମୁଁ କହିଲି ପଲଟନ ନେଇକି କାହିଁକି ବୁଲୁଛ? ସକାଳଠୁ ଦେଲେ ଆଫ୍ଟରନୁନରେ ଭୋଟ। ସକାଳୁଠୁ ଦିଦିଙ୍କର କାମ ହେଲା ଯାହାକୁ ପାଇଲେ, ସାମ୍ବାଦିକଙ୍କୁ ପାଆନ୍ତୁ କି ଯାହାକୁ ପାଆନ୍ତୁ, କହିଲେ ଏଇ ଯେଉଁ ସୁରକ୍ଷା ବଳ ଅର୍ଥାତ୍ ସେଣ୍ଟ୍ରାଲ ଫୋର୍ସ, ତାଙ୍କୁ ଝାଡ଼ିଲେ, ଇଲେକ୍ସନ କମିଶନକୁ ଝାଡ଼ିଲେ, ଭାରତୀୟ ଜନତା ପାର୍ଟିକୁ ଝାଡ଼ିଲେ, ହାଇକମାଣ୍ଡକୁ ଝାଡ଼ିଲେ। ଇଏ କେବେ ତାଙ୍କୁ ଆମେ କେବେ ତାଙ୍କୁ ଦେଖିନୁ ବା କେହି ଦେଖିନାହାନ୍ତି। ଅର୍ଥାତ୍ ବ୍ୟତିବ୍ୟସ୍ତ, ବିବ୍ରତ ଏବଂ ଡରି ଯାଇଲା ଭଳି ଲାଗିଲା। କିନ୍ତୁ କାଲି ଯାହା ଘଟିଲା ତା ତ ମୁଁ କେବେ କେବେ କଳ୍ପନା ବି ଆପଣମାନେ କରିପାରିବେ ନାହିଁ। କ'ଣ? ଯୋଉଠି ଯୋଉଠି ଇଭିଏମ୍ ମେସିନ୍ ରହୁଛି, ସେଇ ଇଭିଏମ୍ ମେସିନ୍ ଯୋଉଠି ରହୁଛି, ଯୋଉ ଅଫିସ ବା ବଡ଼ କୋଠା ବା ଘର ଯାହା, ଆମର ଯେମିତି ଏଠି ବିଜେପି କଲେଜରେ କି ଆଉ କୋଉଠି ଏମିତି ରହେ, ସବୁଆଡ଼େ ତୃଣମୂଳ କଂଗ୍ରେସର ନେତାମାନଙ୍କର ହାଙ୍ଗାମା, ଯେତେ ଗାଳି ଦିଆଯାଇପାରେ ଇଭିଏମ୍। ଏପରିକି ଦିଦିଙ୍କର ଗୋଟିଏ ଭିଡ଼ିଓ ଆସିଲା, ହାତ ଯୋଡ଼ିକି, ଏମିତି ଆପଣ କସ୍ମିନ କାଳେ ଦେଖିନଥିବେ। ହାତ ଯୋଡ଼ିକି ସେ କହୁଛନ୍ତି ସେଇ ଇଭିଏମ୍ ମେସିନ୍କୁ ପାଲଟେଇ ଦେବେ ସବୁ। ଯାହା ମୁଁ ଦେଖିଲି ତାର ବଙ୍ଗାଳର, ବଙ୍ଗଳା, ସେ ତ ବଙ୍ଗଳାରେ ହିଁ କହନ୍ତି, ଇଭିଏମ୍ ମେସିନ୍ କି ବିଜେପି ବାଲା ବଦଳେଇ ଦେବେ, ସେଣ୍ଟ୍ରାଲ ଫୋର୍ସ ସାଙ୍ଗରେ ମିଶିକି ସବୁ ପ୍ରକାର କାମ କାରବାର ବଢ଼େଇ ଦେବେ, ଦେଖିବେ ସେମାନେ ଏମିତି କରିଦେବେ।
ଇଏ ଯେଉଁ ତାଙ୍କର ଆଚରଣ ଏବଂ ଉଚ୍ଚାରଣ ବି, ଇଏ ଗୋଟିଏ ପ୍ରକାର ଲାଗୁଛି ଦିଦି ସହମି ଯାଇଛନ୍ତି, ଅର୍ଥାତ୍ ଡରି ଯାଇଛନ୍ତି। ଦିଦିଙ୍କ ମନରେ ହାରିଯିବାର ଭୟ କାହିଁକି ଅଧିକ? ମୁଁ ଏକ୍ଜିଟ୍ ପୋଲ୍ କଥା ଯାଉନାହିଁ, କ'ଣ ହବ ତା ଆଉ 2 ଦିନ ପରେ ଆପଣ ଜାଣିବେ। କିନ୍ତୁ ଦିଦିଙ୍କୁ ଦେଖିଲା ପରେ, ତାଙ୍କ କଥା ଶୁଣିଲା ପରେ ଏବଂ ଚାରିଆଡ଼େ ଯେଉଁ ତୃଣମୂଳ କଂଗ୍ରେସର ଯେଉଁ କର୍ମୀମାନେ ଯେମିତି ସବୁଆଡ଼େ ବସିକିରି ହଙ୍ଗାମା କଲେ କାଲି ଦିନ ସାରା, ଦିଦି ବି ଧାରଣାରେ ବସିଗଲେ। କୌଣସି ସିଟିଂ ଚିଫ ମିନିଷ୍ଟର ସେ ତ ଅନେକ ଥର ବସନ୍ତି ନିର୍ବାଚନ ବେଳେ, ଶାସନ କ୍ଷମତାରେ ସିଏ, ଅର୍ଥାତ୍ ବିରୋଧୀ ଦଳ ନୁହନ୍ତି ସିଏ, ଶାସନ କ୍ଷମତାରେ ଥିବା ଜଣେ ମୁଖ୍ୟମନ୍ତ୍ରୀ ଧାରଣାରେ ବସିବେ, ବିଜେପିକୁ ଗାଳି ଦେବେ, ସେଣ୍ଟ୍ରାଲ ଫୋର୍ସକୁ ଗାଳି ଦେବେ ଏବଂ ଇଭିଏମ୍ ମେସିନ୍କୁ ସବୁ ଓଲଟ ପାଲଟ କରିଦେବେ ବୋଲି ଅଭିଯୋଗ କରିବା, ଏହା ହିଁ ମୋତେ କାହିଁକି ଭାବିବାକୁ ବାଧ୍ୟ କରୁଛି ଯେ ଦିଦି କେବଳ ଛଟପଟ ହଉନାହାନ୍ତି, ହାରିଯିବା ଭୟ ତାଙ୍କୁ ଘାରି ସାରିଲାଣି ନା ଆପଣମାନେ କ'ଣ କହୁଛନ୍ତି?